ନବରଙ୍ଗପୁରରେ ବ୍ୟାପୁଛି ଝାଡ଼ାବାନ୍ତି। ନନ୍ଦାହାଣ୍ଡି ବ୍ଲକରେ 3 ମୃତ୍ୟୁ ଅଭିଯୋଗ, ଚିକିତ୍ସା କରୁଛନ୍ତି ଡାକ୍ତର। ଦିଲ୍ଲୀରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏନ୍ଏଚ୍ଏଆଇ ସମ୍ମିଳନୀରେ ହେବେ ସାମିଲ, କୋଷ୍ଟାଲ ହାଇୱେ ନେଇ ଆଲୋଚନା। କଳା ଟଙ୍କାର କୁବେର ତାରାପ୍ରସାଦ ମିଶ୍ର, 29 ବର୍ଷ ଚାକିରିରେ ବାହାରିଲାଣି 15 କୋଟିର ସମ୍ପତ୍ତି। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2024, ସୋଆ ପୁଣି ନମ୍ବର 1, ଆଇଆଇଟି ମାଦ୍ରାସ ଦେଶରେ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। କୋଲକାତା ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା, ଡାକ୍ତରଙ୍କ ହରତାଳ, ଓପିଡି ବନ୍ଦ ପାଇଁ ଘୋଷଣା। ବାଂଲାଦେଶରେ ବିକ୍ଷୋଭକାରୀଙ୍କ ଉତ୍ପାତ, ଭାଙ୍ଗିଲେ ଭାରତୀୟ ସେନାର 1971 ଯୁଦ୍ଧ ବିଜୟ ସ୍ମାରକୀ। ହିଣ୍ଡେନବର୍ଗ ଟାର୍ଗେଟରେ ବେଶୀ ଭାରତୀୟ କମ୍ପାନୀ, ପ୍ରସ୍ତୁତ ରହିବାକୁ ଆହ୍ୱାନ, ହ୍ୱାଟ୍ସଆପ୍ ବି ଟାର୍ଗେଟ। ଆଜି ଆସିବ ଭିନେଶ ଫୋଗାଟଙ୍କ ପଦକ ଆବେଦନ ରାୟ, ଫାଇନାଲ ପୂର୍ବରୁ ହୋଇଥିଲେ ଅଯୋଗ୍ୟ।